ଜୀବନରେ ଗୋଟେ ବଡ଼ ମହତ୍ତ୍ୱପୂର୍ଣ୍ଣ ଦିନ ଆଜି। ଆଜି ମହତ୍ତ୍ୱପୂର୍ଣ୍ଣ ଦିନ ଏଥିପାଇଁ ଯେ ମୋର ବହୁ ଦିନରୁ ସ୍ୱପ୍ନ ଥିଲା ଯେ ମୁଁ ଓଡିଶା ଫେରିବି ଏବଂ ଓଡିଶା ପାଇଁ କିଛି କରିପାରିବି କୌଣସି ମାଧ୍ୟମରେ। ଆଗରୁ ନିଜର କର୍ପୋରେଟ୍ ବିଜନେସ୍ କ୍ୟାରିୟରରେ ମୁଁ ବହୁତ କଥା ଓଡିଶା ପାଇଁ କରିବାକୁ ଚେଷ୍ଟା କରିଛି। ଆପଣମାନେ ଦେଖିଥିବେ, ଗୋଟେ ସ୍କୁଲ ମଧ୍ୟ ମୁଁ ବନେଇଥିଲି ଭୁବନେଶ୍ୱରରେ, ବାହାରେ। କିନ୍ତୁ ଏଇଟା ଗୋଟେ ଅନ୍ୟ ପ୍ଲାଟଫର୍ମ, ବିଜୁ ଜନତା ଦଳ ଭଳିଆ ଗୋଟେ ବହୁତ ପ୍ରୋଗ୍ରେସିଭ୍ ପାର୍ଟିରେ ଗୋଟେ ଆକ୍ସେପ୍ଟାନ୍ସ ପାଇ ଏବଂ ସେଥିପାଇଁ କାମ କରିବା ମୋ ପାଇଁ ବହୁତ ଭାଗ୍ୟର କଥା। ବିଜୁ ଜନତା ଦଳ ଜଏନ୍ କରିବାର ପ୍ରଥମ କାରଣ ହେଲା ଆମର ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଦୂରଦୃଷ୍ଟି ଅଛି ଓଡିଶା ପାଇଁ, ତାଙ୍କର ଯେଉଁ ସ୍ନେହ ଅଛି ଏବଂ ଯେଉଁ ବିକାଶମୂଳକ କାମ ସେ 25 ବର୍ଷ ହେଲା କରିଆସୁଛନ୍ତି ଏବଂ ଯେଭଳି ସରକାର ଏବଂ ପାର୍ଟିକୁ ନୈତିକତାର ବନ୍ଧନ ଭିତରେ ରଖି ଯେଉଁଟା ଠିକ୍, ଯେଉଁଟା ଉଚିତ ସେଭଳି କାର୍ଯ୍ୟ କରିଛନ୍ତି ଏବଂ ଯେଭଳି ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ମଧ୍ୟ ରାଜ୍ୟକୁ ଚଲେଇଛନ୍ତି, ଏ ସମସ୍ତ ମୋତେ ବହୁତ ଆକର୍ଷିତ କଲା। ବର୍ତ୍ତମାନ ଓଡିଶା ସରକାରଙ୍କର ଏବଂ ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନବୀନ ଓଡିଶା ଏବଂ ନୂତନ ଓଡିଶା ଯେଉଁ କାର୍ଯ୍ୟକ୍ରମ ଅଛି ଆଗାମୀ କେତେ ବର୍ଷରେ ଏବଂ 2036 ଯେତେବେଳେ ଆମର 100 ବର୍ଷ ହେବ ଓଡିଶା ପାଇଁ ଆଜ୍ ଏ ଲିଙ୍ଗୁଇଷ୍ଟିକ୍ ଷ୍ଟେଟ୍, ତା ପାଇଁ ତାଙ୍କର ଯେଉଁ ସବୁ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଅଛି, ମୁଁ ଭାବିଲି ଯେ ମୁଁ ସେଥିରେ ଯୋଗଦାନ ଦେଇ ତାଙ୍କର ସହାୟତା କରିବି, ବିଜୁ ଜନତା ଦଳର ସହାୟତା କରିବି, ମୋର ସାଥୀମାନଙ୍କର ସହାୟତା କରିବି। ତାହେଲେ ଯେଉଁ କାମ ଆମେ ହୁଏତ 10 ବର୍ଷରେ କରିପାରିଥାନ୍ତେ, ତାକୁ 5 ବର୍ଷରେ, 4 ବର୍ଷରେ କରିପାରିବା କି? କାହିଁକିନା ଆଜିକାଲି ସମୟର ମୂଲ୍ୟ ବହୁତ। ତେଣୁ ଯାହା ବି କାମ କରିବାର ଅଛି ତାକୁ ତ୍ୱରାନ୍ୱିତ କରିବା ବହୁତ ଜରୁରୀ। ସେଥିପାଇଁ ମୁଁ ଭାବିଲି ଯେ ମୋର ଯେତେ ଶିକ୍ଷା ଅଛି, ଦକ୍ଷତା ଅଛି, ପୃଥିବୀ ସାରାର ବିଜନେସ୍ ଚଲେଇ ବିଭିନ୍ନ ସରକାରଙ୍କ ସହିତ କାମ କରି ଯାହା ମୁଁ ସବୁ ଶିଖିପାରିଛି, ତା ଦେହରୁ କିଛି ଅଂଶ ଯଦି ଓଡିଶାକୁ ଆଣିପାରିବି। କାହିଁକିନା ମୁଁ ନିଜେ ଏଠିକାର ପିଲା। ଆପଣମାନଙ୍କ ଭଳିଆ ମୁଁ କଟକରେ ବୋର୍ଡ଼ ସ୍କୁଲରେ ପଢ଼ିଥିଲି, ରେଭେନ୍ସା କଲେଜରେ ପଢ଼ିଥିଲି। ବୀରପ୍ରତାପପୁର ହେଉଛି ମୋ ଗାଁ। ମୋ ବାପା ଥିଲେ ଯାଜପୁର କଲେଜରେ ପ୍ରିନ୍ସିପାଲ, କେନ୍ଦ୍ରାପଡ଼ା କଲେଜରେ ପ୍ରିନ୍ସିପାଲ। ମୁଁ ଏଣୁ ଛୋଟିଆ ଛୋଟିଆ ସ୍କୁଲ, ଛୋଟିଆ କଲେଜ, ଛୋଟିଆ ଜାଗାରେ ବଡ଼ ହେଇଛି। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ବୁଲି ବୁଲିକିରି ପୃଥିବୀର ସବୁ ବଡ଼ ବଡ଼ ଦେଶରେ ମଧ୍ୟ କାମ କରିଛି, ବ୍ରାଜିଲଠୁ ଆମେରିକାଠୁ ନେଇ ଚାଇନା ପର୍ଯ୍ୟନ୍ତ। ତେଣୁ ବହୁତ କଥା ଶିଖିବାକୁ ମିଳିଛି। ତେଣୁ ଏ ମାଟିର ମୋ ପାଇଁ ଅବଦାନ ବହୁତ ଅଛି। ତେଣୁ ବର୍ତ୍ତମାନ ସମୟ ଆସିଯାଇଛି ଯେ ମୁଁ ଏଥିପାଇଁ କିଛି କରିବି। ତେଣୁ ଯେଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ବହୁତ ବଡ଼ କର୍ପୋରେଟର, ବହୁତ ବଡ଼ ଚାକିରି ଛାଡ଼ି, ତାଙ୍କ ପ୍ରେରଣାରେ ମୁଁ ନିଷ୍ପତ୍ତି କଲି ଆସି କିଛି ନୂଆ କରିବା ପାଇଁ। ଆପଣମାନଙ୍କ ସହଯୋଗ ଏବଂ ଶୁଭେଚ୍ଛା ମୁଁ ଚାହୁଁଛି ଏବଂ ଆଶା କରୁଛି ଯେ ସମସ୍ତଙ୍କ ସାଙ୍ଗେ ମିଳିମିଶି ଗୋଟେ ପଜିଟିଭ୍ କନଷ୍ଟ୍ରକ୍ଟିଭ୍ ମାଇଣ୍ଡ ସେଟ୍ ନେଇକରି ଆଗକୁ ଆମେ କାମ କରିପାରିବା। ବହୁତ ଧନ୍ୟବାଦ।